କଂଗ୍ରେସରୁ ବିଦା ହେବେ ଶରତ। ଶରତଙ୍କ ବିରୋଧରେ ଆରମ୍ଭ ହେଲାଣି ମୋର୍ଚ୍ଚା। ଶରତଙ୍କ ବିରୋଧରେ କଂଗ୍ରେସ ହାଇକମାଣ୍ଡଙ୍କ ପାଖରେ ଅଭିଯୋଗ। ରାଜ୍ୟରେ ନୂଆ ସରକାର ଆରମ୍ଭ ହୋଇଥିବା ବେଳେ ବିଧାୟକ ଦଳ ନେତା କିଏ ହେବ, ସେ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଏହାରି ଭିତରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ ଓଡ଼ିଶାର ଛଅ ବିଧାୟକ। କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ନେତୃତ୍ୱରେ ଖଡ଼ଗେଙ୍କୁ ଭେଟିଛନ୍ତି ଏହି ବିଧାୟକ। କଂଗ୍ରେସ ବିଧାୟକ ଦଳ ନେତା କିଏ ହେବ ଚର୍ଚ୍ଚା ମଧ୍ୟରେ ଖଡ଼ଗେଙ୍କ ସହ ସାକ୍ଷାତ କରିଛନ୍ତି। କିଛିଦିନ ପୂର୍ବେ କଂଗ୍ରେସର ବିଧାୟକ ଦଳ ବୈଠକ ଶେଷ ହୋଇଛି। ବିଧାନସଭାରେ କଂଗ୍ରେସର ରଣନୀତି କ'ଣ ରହିବ, କିଭଳି ନେତାଙ୍କ ଉପସ୍ଥାନ ରହିବ ଓ କେଉଁ ପ୍ରସଙ୍ଗ ଦଳ ଉଠାଇବ, ସେ ନେଇ ଆଲୋଚନା ହୋଇଛି। କିନ୍ତୁ କିଏ ହେବ ବିଧାୟକ ଦଳ ନେତା, ସେ ନେଇ ନିଷ୍ପତ୍ତି ହୋଇନାହିଁ। ତେବେ ବିଧାୟକ ଦଳ ନେତା କିଏ ହେବେ, ସେ ନେଇ ଆଜି ଖଡ଼ଗେଙ୍କ ସହ ଛଅ ବିଧାୟକ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତକୁ ସୌଜନ୍ୟମୂଳକ କହିଲେ ସାଂସଦ ଉଲାକା। ବିଧାୟକ ଦଳ ନେତା କିଏ ହେବେ, ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ସାଂସଦ ସପ୍ତଗିରି ଉଲାକା କହିଛନ୍ତି। ସେହିପରି ଏନେଇ ବିଧାୟକ ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଆଗକୁ ଯାହା ନିଷ୍ପତ୍ତି ନିଆଯିବ ତାହା ଆମେ ଗ୍ରହଣ କରିବୁ। ସୂଚନା ଥାଉ କି, ଓଡ଼ିଶାରେ ସାଧାରଣ ନିର୍ବାଚନରେ ଦଳର ବିପର୍ଯ୍ୟୟ ନେଇ ଏଆଇସିସି ଚିନ୍ତା ପ୍ରକଟ କରିଛନ୍ତି। ତର୍ଜମା ପାଇଁ ଏକ ଦୁଇ ଜଣିଆ ତଥ୍ୟ ଅନୁସନ୍ଧାନ ଟିମ୍ ଗଠନ କରିଛି। ଫୋକସ୍ରେ ରହିଛି ଓଡ଼ିଶା କଂଗ୍ରେସ। କଂଗ୍ରେସ ଚଳିତ ନିର୍ବାଚନରେ 14ଟି ବିଧାନସଭା ଆସନରେ ବିଜୟୀ ହୋଇଥିବା ବେଳେ ଲୋକସଭାରେ ଗୋଟିଏ ଆସନ ଜିତିଛି। ଏଆଇସିସି ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ପ୍ରଭାରୀ ଅଜୟ କୁମାରଙ୍କ ନିର୍ବାଚନ ପରିଚାଳନାକୁ ନେଇ ଅସନ୍ତୋଷ ଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ସେଥିପାଇଁ ଉଭୟ କେନ୍ଦ୍ରୀୟ ନେତା ଓଡ଼ିଶା ଆସି ବିଭିନ୍ନ ନେତାଙ୍କ ସହ ଆଲୋଚନା କରିବେ। Bureau report, Prime Odisha.